ସୀମାନ୍ତ ଛତିଶଗଡ଼ରେ ପୁଣି ମାଓବାଦୀ ଏବଂ ଯବାନ ମୁହାଁମୁହିଁ। ଗୁଳି ବିନିମୟରେ ୨ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ଭିତରେ ଜଣେ ନକ୍ସଲ କମାଣ୍ଡର ନିହତ ହୋଇଥିବା ଜଣାପଡ଼ିଛି। ସୁକମା ଜିଲ୍ଲା କୋଣ୍ଟା ବ୍ଲକର ଗୁମ୍ପାଡ଼ ଜଙ୍ଗଲରେ ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନ ଏରିଆ ଡିନେନ୍ସନ୍ ବେଳେ ଗୁଳି ବିନିମୟ ହୋଇଥିଲା। ସକାଳ ୫ଟାରୁ ୯ଟା ପର୍ଯ୍ୟନ୍ତ ଉଭୟ ପକ୍ଷ ଭିତରେ ହୋଇଥିଲା ଗୁଳି ବିନିମୟ। ଘଟଣା ପରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖରେ ରହିଛି, ସୀମାନ୍ତ ଛତିଶଗଡ଼ରେ ପୁଣି ମାଓବାଦୀ ଏବଂ ଯବାନ ମୁହାଁମୁହିଁ ଏବଂ ଏଥିରେ ୨ ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଆମ ରିପୋର୍ଟର। ଈଶ୍ୱର, ଅଧିକ ସୂଚନା କ'ଣ? କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି, ୨ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି, ଏଥିରେ ଜଣେ ନକ୍ସଲ କମାଣ୍ଡର ମଧ୍ୟ ନିହତ ହୋଇଛନ୍ତି।
ଦେଖନ୍ତୁ, ଯୋଉ ସୁକମା ଜିଲ୍ଲାଟା ଅଛି, ସେ କମ୍ପାଡ଼ ବୋଲିକିରି ଯୋଉ ଜଙ୍ଗଲ ଗୋଟେ ଅଛି, ଆଜି ସକାଳେ ଡିଆରଜି ଏବଂ ସିଆରପିଏଫ ଯବାନ ମାନେ ସବୁ ବାହାରିଥିଲେ। ଯୋଉ ଏରିଆ ଡୋମିନେସନ ଯୋଉ ବର୍ତ୍ତମାନ ଚାଲିଛି ସବୁ ସେ ଏରିଆରେ, ଯୋଉଟାକି ମାଓ ମୁକ୍ତ ଅଞ୍ଚଳ କରିବା ପାଇଁ ଯୋଉ ଲକ୍ଷ୍ୟ ରଖାଯାଇଛି, ଯେତେବେଳେ ଏରିଆ ଡୋମିନେସନ ବାହାରିଥିଲେ ସକାଳେ ପ୍ରାୟ ୫ଟା ୬ଟା ଭିତରେ ଘଟଣାଟା ଘଟିଛି। ମାଓବାଦୀ ସବୁ ମୁହାଁମୁହିଁ ହେଇଥିଲା ଏବଂ ସେମାନେ ମଧ୍ୟ ଗୁଳି ବିନିମୟ ଘଟିଥିଲା। ପ୍ରାୟ ୪ ଘଣ୍ଟା ଧରିକିରି ଗୁଳି ବିନିମୟ ହେଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ଗୁଳି ବିନିମୟଟା ବନ୍ଦ ହେଇଛି, କିନ୍ତୁ ସର୍ଚ୍ଚିଂ ଅପରେସନଟା ଜାରି ରହିଛି। ସର୍ଚ୍ଚିଂ କରିବା ସମୟରେ ଦୁଇଟି ମାଓବାଦୀଙ୍କର ମୃତଦେହ ମଧ୍ୟ ମିଳିଛି ଏବଂ କିଛି ବନ୍ଧୁକ, କିଛି ଏକ୍ସପ୍ଲୋସିଭ ସାମଗ୍ରୀ ମଧ୍ୟ ମିଳିଛି। ଯାହା ସୂଚନା ମିଳୁଛି, ଯାହା ଖବର ଗୋଟେ ଆସିଛି, ଯୋଉ ୨ ଜଣ ଯୋଉ ମୃତ୍ୟୁବରଣ କରିଛନ୍ତି ସେ ଭିତରୁ ଜଣେ କଣ୍ଟା ଏରିଆର କମାଣ୍ଡର କୱାସି ହୁଙ୍ଗା ବୋଲିକିରି ଜଣାପଡୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ହେଇନାହିଁ। ଯେହେତୁ ସର୍ଚ୍ଚିଂ ଅପରେସନ ଜାରି ରହିଛି, ଯାହା ସର୍ଚ୍ଚିଂ ଅପରେସନ ଫେରିବା ପରେ ଯାଇ ସ୍ପଷ୍ଟ ଭାବରେ ଜଣାପଡ଼ିବ।
ଠିକ ଅଛି ଈଶ୍ୱର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।